ଉତ୍ସବର 31ତମ ସଂସ୍କରଣ ଥିଲା ନିଆରା। ଏସୀୟ ଦୌଡ଼କୁଦ ପ୍ରତିଯୋଗିତା ପାଇଁ ଉତ୍ସର୍ଗ ହୋଇଥିବା ରବିବାର ସଂସ୍କରଣରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଥର ପାଇଁ ଯୋଗ ଦେଇଥିବାରୁ ଏହାର ଗୁରୁତ୍ୱ ଅଧିକ ବଢ଼ିଯାଇଥିଲା। ଏପରିକି ସକାଳୁ ସକାଳୁ ରାଜଧାନୀରେ ବର୍ଷା ଜାରି ରହିଥିଲେ ମଧ୍ୟ ଏହାକୁ ଖାତିର ନ କରି ଜନପଥରେ ଜନସମୁଦ୍ର ସୃଷ୍ଟି ହୋଇଥିଲା। ବର୍ଷା ଯଦିଓ ଆୟୋଜକଙ୍କ ପାଇଁ କିଛି ସମୟ ଚିନ୍ତାର ବିଷୟ ପାଲଟିଥିଲା, କିନ୍ତୁ ରାଜଧାନୀବାସୀ ଏହାକୁ ମନଭରି ଉପଭୋଗ କରିଥିଲେ। ଅନ୍ୟ ସଂସ୍କରଣ ଅପେକ୍ଷା ଗତକାଲି ଅଧିକ ଖେଳକୁଦ ଏବଂ ବଲିଉଡ କଣ୍ଠଶିଳ୍ପୀ ବିନୋଦ ରାଥୋଡଙ୍କ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିବାରୁ ଜନପଥ ଜନସମୁଦ୍ର ପାଲଟିଥିଲା। ବରଗଡ଼ ରାଜୀବ ଗାନ୍ଧୀ ଛକଠାରେ ଚତୁର୍ଥ ପଥ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପଥ ଉତ୍ସବ ସକାଳ 6ଟାରୁ ଆରମ୍ଭ ହୋଇ 9ଟାରେ ସମାପ୍ତ ହୋଇଥିଲା। ଏହି ଉତ୍ସବକୁ ବରଗଡ଼ ଜିଲ୍ଲା ସାଂସଦ ଡକ୍ଟର ପ୍ରଭାତ ସିଂ ଶୁଭାରମ୍ଭ କରିଥିଲେ। ଛୋଟ ଛୋଟ କଳାକାରମାନଙ୍କ ଦ୍ୱାରା ରଥଯାତ୍ରା ଉପଲକ୍ଷେ ଜଗନ୍ନାଥ ଭଜନ ପରିବେଷଣ କରି ପଥ ଉତ୍ସବର ଆରମ୍ଭ କରାଯାଇଥିଲା। ଏହି ପଥ ଉତ୍ସବ କାର୍ଯ୍ୟକ୍ରମ ପ୍ରତ୍ୟେକ ମାସର ଦ୍ୱିତୀୟ ରବିବାର ଓ ଶେଷ ରବିବାର ଦିନ ଅନୁଷ୍ଠିତ ହେଉଛି। ଆଜି ହେଉଛି ପବିତ୍ର ଇଦ୍। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଇଦ୍ ପର୍ବ ହସ ଉଲ୍ଲାସ ମଧ୍ୟରେ ପାଳିତ ହୋଇଯାଇଛି। ଆଜି ସକାଳୁ ଯାଜପୁର ସହରର ମୁସଲମାନ ଭାଇମାନେ ନୂତନ ବସ୍ତ୍ର ପରିଧାନ କରି ଗାନ୍ଧୀ ଛକ ନିକଟରେ ଥିବା ସାହି ମସଜିଦରେ ଏକତ୍ରିତ ହୋଇଥିଲେ। ସାମୂହିକ ନମାଜ ପାଠ ପରେ ପରସ୍ପରକୁ କୋଳାଗ୍ରତ କରି ଇଦ୍ର ଶୁଭେଚ୍ଛା ଜଣାଇଥିଲେ। ଏହା ସହିତ ବିଶ୍ୱରେ ଭାଇଚାରାର ପ୍ରତିଷ୍ଠା ସହ ଆତଙ୍କବାଦ ସମୂଳେ ନାଶ କରାଯାଉ ବୋଲି ସମସ୍ତେ କାମନା କରିଥିଲେ। ଯାଜପୁର ବ୍ୟତୀତ ଜିଲ୍ଲାର ବ୍ରହ୍ମବରଦା, କୋରେଇ, ସୁକିନ୍ଦା, ବିଞ୍ଝାରପୁର ଓ ଚାରିନଙ୍ଗଳ ଆଦି ମୁସଲମାନ ବହୁଳ ଅଞ୍ଚଳରେ ଇଦ୍କୁ ମହା ଧୁମଧାମରେ ପାଳନ କରାଯାଇଛି। ସପ୍ତାହକ ଛୁଟିରେ 160 ଜଣ ଯାତ୍ରୀଙ୍କୁ ନେଇ କଲମ୍ବୀୟ ସହର ମେଡେଲିନ୍ ନିକଟସ୍ଥ ଗୁଆତେପ୍ ହ୍ରଦରେ ଏକ ଜାହାଜ ଏଲ୍ ଆଲମିରାଣ୍ଟ ଯାଉଥିବା ବେଳେ ବୁଡ଼ି ଯାଉଥିବାରୁ ଅନ୍ୟୁନ 6 ଜଣ ଲୋକଙ୍କର ମୃତ୍ୟୁ ହେବା ସହ 31 ଜଣ ନିଖୋଜ ହୋଇଛନ୍ତି। ନିଖୋଜ ହୋଇଥିବା ଲୋକମାନଙ୍କୁ ଖୋଜିବା ପାଇଁ ଅଗ୍ନିଶମ ବିଭାଗ, ବାୟୁସେନା ପାଇଲଟ ଆଦି ଉଦ୍ଧାରକାରୀ ଦଳ ଅଭିଯାନ ଆରମ୍ଭ କରିଛନ୍ତି। ଏହି ବୁଡ଼ନ୍ତା ଜାହାଜର ଏକ ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ଲୋକେ ବୁଡ଼ନ୍ତା ଜାହାଜର ଚତୁର୍ଥ ମହଲାରୁ ଉଠି ଯାଉଥିବାରୁ ଡଙ୍ଗାଟି ଟଳମଳ ଅବସ୍ଥା ଓ ମାତ୍ର କେଇଟି ମୁହୂର୍ତ୍ତରେ ସମ୍ପୂର୍ଣ୍ଣ ବୁଡ଼ିଯିବାର ଦୃଶ୍ୟ ଏହି ଭିଡିଓରେ ଦେଖାଯାଉଛି। ସମୁଦାୟ 122 ଜଣ ଲୋକ ଉଦ୍ଧାର ପାଇ କୂଳକୁ ଉଠି ଆସିଛନ୍ତି। 6 ଜଣ ମରିଥିବା ବେଳେ ଆହୁରି 31 ଜଣ ନିଖୋଜ ହୋଇଯାଇଛନ୍ତି ବୋଲି ରାଷ୍ଟ୍ରପତି ଜୁଆନ ମାନୁଏଲ ସାନ୍ତୋସ ଗୁଆତେପରେ ପହଞ୍ଚି କହିଛନ୍ତି। ଜାହାଜଟି ବୁଡ଼ିଯିବାର ବାସ୍ତବ କାରଣ ଜଣାପଡ଼ିନାହିଁ। ବିରୋଧୀ ଦଳ ତରଫରୁ ମୀରା କୁମାରଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ରାଜନୀତି ସରଗରମ ହୋଇଛି। ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ନିଜ ଟ୍ୱିଟର ହ୍ୟାଣ୍ଡେଲରେ 2013 ଲୋକସଭାର ଏକ ଭିଡିଓ ପୋଷ୍ଟ କରିଛନ୍ତି। ତେବେ 6 ମିନିଟ୍ ଅବଧି ଥିବା ଭିଡିଓକୁ ଟ୍ୟାଗ୍ କରି ସୁଷମା ଲେଖିଛନ୍ତି, ବିରୋଧୀଙ୍କ ପ୍ରତି ମୀରା କୁମାରଙ୍କ କିପରି ବ୍ୟବହାର ଥିଲା ଦେଖନ୍ତୁ। ସୁଷମା ୟୁପିଏ ଦୁର୍ନୀତି ବିରୋଧରେ କହୁଥିବା ବେଳେ ମୀରା କୁମାର ତାଙ୍କୁ ବାରମ୍ବାର ରୋକୁଥିବା ଭିଡିଓରେ ଦେଖିବାକୁ ମିଳିଛି। ସବୁ ବର୍ଷ ପରି ବରଗଡ଼ ଭଟଲିଠାରେ ମଧ୍ୟ ଚଳିତ ବର୍ଷ ରଥଯାତ୍ରା ପାଳିତ ହୋଇଯାଇଛି। ରବିବାର ଦିନ 11ଟାରେ ପ୍ରଭୁ ଦଧିବାମନ ପୂଜା ପାଇଁ ଦାଣ୍ଡକୁ ବାହାରିଥିଲେ। ଦାଣ୍ଡରେ ଭକ୍ତମାନଙ୍କୁ ଦର୍ଶନ ଦେଇ ରଥରେ ବିରାଜମାନ କରିଥିଲେ। ବରଗଡ଼ ଜିଲ୍ଲାକୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ଏହା ସହ ଓଡ଼ିଶାର ସମସ୍ତ ଜଗନ୍ନାଥ ମନ୍ଦିରରେ ନବକଳେବର ହେଉଥିବା ବେଳେ ପ୍ରଭୁ ଦଧିବାମନଙ୍କର କେବେ ମଧ୍ୟ ନବକଳେବର ହୋଇନଥାଏ।
ଏହି ରଥଯାତ୍ରାରେ ତୃତୀୟ ଦିନଠାରୁ ଦଶମୀ ଦିନ ପର୍ଯ୍ୟନ୍ତ ଛୋଟ ଛୋଟ ଶିଶୁଙ୍କୁ ମହାପ୍ରଭୁଙ୍କ ଠାରେ ଛୁଆଇବା କାର୍ଯ୍ୟକ୍ରମ ରହିଥାଏ। ଲୋକଙ୍କ ବିଶ୍ୱାସ ରହିଛି ଯେ ପ୍ରଭୁ ଦଧିବାମନଙ୍କ ଠାରେ ଛୋଟ ଶିଶୁଙ୍କୁ ଛୁଆଇଲେ ଦୀର୍ଘାୟୁ ସହ ଭଲରେ ରୁହନ୍ତି। ବରଗଡ଼ ରଥଯାତ୍ରା ଦେଖିବା ପାଇଁ ପଡ଼ୋଶୀ ରାଜ୍ୟରୁ ଭକ୍ତଙ୍କର ସୁଅ ଛୁଟିଥାଏ। ନାନା ବିଭ୍ରାଟ ମଧ୍ୟରେ ଶେଷ ହୋଇଛି ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରର ରଥଯାତ୍ରା। ନିର୍ଦ୍ଧାରିତ ସମୟଠାରୁ ପ୍ରାୟ 6 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା ଠାକୁରମାନଙ୍କ ନୀତିକାନ୍ତି। ଅପରାହ୍ନ ପ୍ରାୟ 2ଟା ପାଖାପାଖି ଆରମ୍ଭ ହୋଇଥିଲା ପହଣ୍ଡି। ସନ୍ଧ୍ୟା ପ୍ରାୟ 5ଟାରେ ଆରମ୍ଭ ହୋଇଥିଲା ରଥଟଣା। ଘଣ୍ଟ ହୁଳହୁଳିରେ ପ୍ରକମ୍ପିତ ହୋଇ ଉଠିଥିଲା ବଡ଼ଦାଣ୍ଡ। ରାତି ପ୍ରାୟ 11ଟା ପର୍ଯ୍ୟନ୍ତ ଚାଲିଥିଲା ରଥଟଣା। ପରମ୍ପରା ଅନୁଯାୟୀ ଏଠାରେ ମା ସୁଭଦ୍ରାଙ୍କର ରଥ ଟାଣିଥିଲେ ମହିଳାମାନେ। ପ୍ରାୟ ରାତି 12ଟା ବେଳେ ତିନି ରଥ ପହଞ୍ଚିଥିଲେ ଅମଲାପଡ଼ା ଶ୍ରୀଗୁଣ୍ଡିଚା ମନ୍ଦିରଠାରେ। ଆଜି ରଥ ଉପରେ ଠାକୁରଙ୍କର ଅନ୍ୟ ସବୁ ନୀତିକାନ୍ତି ସମ୍ପୂର୍ଣ୍ଣ ହୋଇଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରୋଡଠାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମଧ୍ୟାହ୍ନ 12ଟା ସମୟରେ ତିନି ଠାକୁରଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ପ୍ରାୟ 4ଟା 30 ମିନିଟରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ରଥଯାତ୍ରାରେ ପ୍ରାୟ 10,000 ଉର୍ଦ୍ଧ୍ୱ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଜାତୀୟ ରାଜପଥ ଉପରେ ରଥଟଣା କାର୍ଯ୍ୟ ହେଉଥିବା ଦୃଷ୍ଟିକୁ ନେଇ ଆଇନ ଶୃଙ୍ଖଳା ଓ ଯାନବାହନ ଚଳାଚଳ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପାଳିତ ହେଉଛି ଶ୍ରୀଜୀଉଙ୍କ ଘୋଷଯାତ୍ରା। ଏଥିପାଇଁ ରାୟଗଡ଼ା ସହରରେ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଦେବୋତ୍ତର ବିଭାଗ ଏବଂ ମନ୍ଦିର ପରିଚାଳନା କମିଟି ପକ୍ଷରୁ ମହା ଆଡମ୍ବରରେ ରଥଯାତ୍ରା ଆୟୋଜନ କରାଯାଇଥିଲା। ମଧ୍ୟାହ୍ନରେ ବର୍ଷା ସତ୍ତ୍ୱେ 50,000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ନିର୍ଦ୍ଧାରିତ ସମୟ ଅନୁଯାୟୀ ପୂଜା ଅର୍ଚ୍ଚନା ପରେ ରଥଟଣା ଆରମ୍ଭ ହୋଇଥିଲା। ସନ୍ଧ୍ୟା ସୁଦ୍ଧା ଗୁଣ୍ଡିଚା ମନ୍ଦିରରେ ରଥ ପହଞ୍ଚି ଯାଇଥିଲା। ଏସ୍ପି କେ ଶିବା ସୁବ୍ରମଣୀଙ୍କ ତତ୍ତ୍ୱାବଧାନରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ରଥଟଣା ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହୋଇଥିଲା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳରେ ମଧ୍ୟ ପବିତ୍ର ଘୋଷଯାତ୍ରାରେ କୁଲାଡ଼ ବଡ଼ଦାଣ୍ଡ ହୋଇ ଉଠିଥିଲା ଜଗନ୍ନାଥମୟ। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭକ୍ତି ଓ ଶ୍ରଦ୍ଧା ନୈବେଦ୍ୟ ଗ୍ରହଣ କରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଥିଲେ କଳା ଠାକୁର। ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା ପରେ ରଥଟଣା ଆରମ୍ଭ କରାଯାଇଥିଲା। ସନ୍ଧ୍ୟା ସମୟରେ ମାଉସୀ ମା ମନ୍ଦିରରେ ପହଞ୍ଚି ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଶ୍ରୀଜଗନ୍ନାଥ। ସେହିପରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ରଣଜିତ ପଞ୍ଚାୟତଠାରେ ବଳଦେବ ଜୀଉଙ୍କର ରଥଟଣା ଶେଷ ହୋଇଛି। ବଳଦେବଙ୍କ ନୀତିକାନ୍ତି ସରିବା ପରେ ରଥଟଣା ଆରମ୍ଭ ହୋଇଥିଲା। ପ୍ରବଳ ଭକ୍ତ ସମାଗମକୁ ଆଖିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସମଗ୍ର ବିଶ୍ୱରେ ରଥଯାତ୍ରା ବଡ଼ ଉତ୍ସାହ ସହ ପାଳିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ମଧ୍ୟ ଏହା ଆନନ୍ଦ ଉତ୍ସାହ ସହ ପାଳିତ ହୋଇଥିଲା। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମନର ଭାବକୁ ଧୋଇ ପାରିନଥିଲା ବର୍ଷା। ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ଚଟୁ ଅନକା ସ୍ଥିତ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଲାଗି ରହିଥିଲା ଭକ୍ତଙ୍କ ଗହଳି। ଏଠାରେ 10 ଦିନ ଧରି ମାଉସୀ ମା ମନ୍ଦିରରେ ଭୋଗରାଗ ସହ ଭକ୍ତଙ୍କ ନିମନ୍ତେ ଅନ୍ନଛତ୍ର ଖୋଲାଯାଇଥାଏ।